ଜଗନ୍ନାଥ ଧାମକୁ ନେଇ ଗୋଟେ ପ୍ରହସନ।
ମମତା ବାନାର୍ଜୀ ଯୋଉ କଥା।
ଧାମ ହେଲା ଚାରିଟା ଧାମ, ଚାରିଟା ହେଲା ଧାମ, ଆଉ ଅଧିକା ନାହିଁ। ଚାରିଟା ଧାମରେ ଚାରି ଜଣ ଅଛନ୍ତି ଶଙ୍କରାଚାର୍ଯ୍ୟ। ଏଠି ଗୋଟେ ଡୁପ୍ଲିକେଟ୍ ଏଇ ଯେଉଁ ମମତା ବାନାର୍ଜୀ, ସେ ଗୋଟେ କରିକି ଫେର ଚପଲ ମାଡ଼ି ଯାଇ ଜଗନ୍ନାଥ ଦର୍ଶନ କରୁଛି, ବସଉଛି ସେଠି। ତେଣୁ ଏହା ଠିକ୍ ନୁହେଁ। ଏବଂ ତାକୁ ଯେଉଁ ଦଇତାପତି ଯାଇଛନ୍ତି କେଉଁଠୁ, ଇଏ ପୁରୀରୁ, ସେ ପଇସା ଲୋଭରେ ଯାଇଛନ୍ତି। ସେଗୁଡ଼ାକ ଧାମ ପୁରୀ ଜଗନ୍ନାଥ ହେଲା ପୃଥିବୀର ଗୋଟିଏ, ସେ ହେଉଛି ପୁରୀ ଧାମ।
ଆଉ ମୁଖ୍ୟମନ୍ତ୍ରୀ ତ ଏପର୍ଯ୍ୟନ୍ତ ଚିଠି ଲେଖୁନାହାନ୍ତି ମମତାକୁ, ସିଏ ସେଇଠି ଧାମ ସବୁ ଚାରିଆଡେ ପୋଷ୍ଟର ମାରି ସାରିଲେଣି।
ସେ ଲେଖିଲେଣି ସାର୍।
ସେ ଲେଖିବେ ପିଠି ଲାଗି। ଆମର ତ ଜଗନ୍ନାଥ ମହାପ୍ରଭୁ ହେଲେ ଆମର ଆରାଧ୍ୟ ଦେବତା। ସେ ଓଡ଼ିଶାର 4.5 କୋଟିଙ୍କର ସେ ହେଉଛି ଆରାଧ୍ୟ ଦେବତା। ସେ ବଡ଼ ଆଖି, ବଡ଼ ନେତ, ବଡ଼ ଦାଣ୍ଡ, ବଡ଼ ସବୁ ବଡ଼। ତେଣୁ ସେ ଗୋଟିଏ ଧାମ ହେଉଛି ପୁରୀ ଧାମ। ଚାରିଟା ଧାମରୁ କାଞ୍ଚିପୁରମ ଏଠି ହେଲା ଦୀଘା। ମମତା ବାନାର୍ଜୀ ସିଏ କିଏ ଗୋଟେ ମାନେ ପାଗଳ ଲେଡ଼ି। ସେ ମୁଖ୍ୟମନ୍ତ୍ରୀ ନା, ସେ ଚାହୁଁଛନ୍ତି ଯେ ବୋଧେ ବା ଯେହେତୁ ସେ ମୁଖ୍ୟମନ୍ତ୍ରୀ ହେଲେଣି, ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଦ ତଳେ ବୋଲି ସେ ଭାବୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଯେ ଆରାଧ୍ୟ ଦେବତା ଏବଂ ସେ ପୃଥିବୀର ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ନେତ, ବଡ଼ ଆଖି, ସବୁ ବଡ଼। ଏବଂ ସେ ହେଉଛି ପୁରୀ। That Puri ହେଉଛି ଗୋଟେ ଧାମ। ଆଉ ଇଏ ଯଦି କହିବ ସେଇ କ'ଣ ସେଟା ଇଏ ଦୀଘାଟା ଗୋଟେ ଧାମ, ଏଇଟା ଗୋଟେ ପାଗଳର ପ୍ରଳାପ।
ସେ କହୁଛନ୍ତି ମନ୍ଦିର ମୁଣ୍ଡ।
ଦିଦି କହୁଛି ବିଜେପି ରାଜନୀତି କରୁଛି।
ନାଇଁ, ଭୁଲ ନାହିଁ। ଏଠି ଆମର ଶୁଣନ୍ତୁ, ଏଠି ବିଜେପି, ବିଜେଡି ବା କଂଗ୍ରେସ ଏସବୁ ଜିନିଷ କଥା ନୁହେଁ।
ବିଜେପି ଅସ୍ତ୍ର ହେଇ ପଡୁଛି।
ଏଠି ଜଗନ୍ନାଥଙ୍କର ହେଉଛି ଇଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୃଥିବୀର ଆରାଧ୍ୟ ଦେବତା। ସେ ପୁରୀରେ ବାସ କରୁଛନ୍ତି।
ଆପଣମାନେ ତ।
ସିଏ ଲେଖନ୍ତୁ ଜଣେ ଯଦି ମୁଁ ନିଜକୁ ନିଜେ ଏଇଖିଣା ଗୋଟେ ବୋର୍ଡ଼ ମାରିକି ଚାଲିବି, ମୁଁ ହେଉଛି ଭାରତର ପ୍ରଧାନମନ୍ତ୍ରୀ, ତାକୁ ଇଏ କରିବେ?
ନା, ସାର୍, ଆପଣ ଦୃଢ଼ ଜବାବ ଦେବେ ନା ନାହିଁ?
ବୟକଟ ପୁରୀ, ବୟକଟ ଓଡ଼ିଶାରେ କହିଲେନି।
ନିଶ୍ଚିତ ଆମେ ଦୃଢ଼ ଜବାବ ଦେବୁ। ଆମର ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରାଣ। ଜଗନ୍ନାଥ ହେଉଛନ୍ତି ଆମର ହୃଦୟର ସ୍ପନ୍ଦନ। ଆମେ ମମତାକୁ ବିରୋଧ କରିବୁ। ଆମର ତ ଜଗନ୍ନାଥ ମହାପ୍ରଭୁ ହେଲେ ଆମର ପୁରୀରେ, ଆମେ ମମତାକୁ ବିରୋଧ କରିବୁ ପ୍ରବଳ ଭାବରେ।
ପୁରୀରେ ପୁରେଇ ଦେବେନି ମମତା?
ପୁରେଇ ଦେବୁନି ଆମେ। ଯଦି ମମତା ବାନାର୍ଜୀ ସିଏ ଡିକ୍ଲାର କରୁଛି ଯେ ତାର ହେଉଛି କ'ଣ ସେଟା ଗୋଟେ ଦୀଘାଟା ହେଉଛି ଗୋଟେ ଧାମ।
ଦୀଘା।
ଧାମ ଦୀଘା ନୁହେଁ ବା ସିଏ ହେଉଛି ମମତା ବାନାର୍ଜୀକି ଦୃଢ଼ ବିରୋଧ କରିବୁ, ପୁରେଇ ଦେବୁନି।
ତାହେଲେ।